ରାଜ୍ୟରେ ବଦଳିଛି ପାଗର ମିଜାଜ, ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ପାଇଁ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଏଥିସହ କଟକରେ ଆକାଶ ମେଘାଚ୍ଛନ୍ନ ରହିଛି। ଏପଟେ କୋରାପୁଟରେ ଗତକାଲି ରାତିରେ କାଳବୈଶାଖୀ ଜନିତ ବର୍ଷା ସହ ପବନ ହୋଇଛି। ଡଗରୀ, ମସିପୁଟ, ମହାଦେବପୁଟ ଗାଁରେ ଅନେକ ଘରର ଛାତ ଉଡ଼ାଇ ନେଇଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଆଗାମୀ 3ରୁ 4 ଦିନ ଯାଏ କାଳବୈଶାଖୀ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ କାଳବୈଶାଖୀ ଜନିତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏସବୁ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପାଗର ମିଜାଜ ବଦଳିଛି ଏବଂ ତାତିରୁ ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି। ଟ୍ୱିନ୍ ସିଟିରେ ତ ହାଲୁକା ବର୍ଷା ହେଉଛି, ଆଉ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ଅଧିକ ରହିଛି କେଉଁ ସ୍ଥାନରେ? ନିରଞ୍ଜନ, ତାତିରୁ ତ ଆଶ୍ୱସ୍ତି ମିଳିଛି ଏବଂ ପାଗର ମିଜାଜ ବଦଳିଛି, ତ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି? ଲେଟେଷ୍ଟ ଅପଡେଟ୍ ପାଣିପାଗ ବିଭାଗ କଣ ଦେଉଛି ଏ ବାବଦରେ?
ଦେଖନ୍ତୁ, ଆପଣ ଯୋଉ ସୂଚନା ଦେଉଥିଲେ କି ରାଜ୍ୟର ପାଣିପାଗର ମିଜାଜ ବଦଳି ଯାଇଛି, ସେହିପରି ଭୁବନେଶ୍ୱର ରାଜଧାନୀର ମଧ୍ୟ ଏ ପାଣିପାଗର ପରିବର୍ତ୍ତନ ଆସିଯାଇଛି। ସକାଳୁ ଆମେ ଯେତେବେଳେ ଦେଖୁଥିଲେ କି ଆଜି ସୂର୍ଯ୍ୟ ଉଦୟ ହେଇଥିଲେ ଏବଂ ତାତି ମଧ୍ୟ ପ୍ରଖର ହେଇ ହେଇ ଆସୁଥିଲା, କିନ୍ତୁ ଠିକ 9ଟା 9:30 ବେଳକୁ ତାର ପାଗର ପରିବର୍ତ୍ତନ ହେଇଥିଲା। ବର୍ତ୍ତମାନ ଯେମିତିକି ପାଗ ଅନ୍ଧାରିଆ ମେଘୁଆ କରିକି ଢାଙ୍କିକି ରଖିଛି, ଅନ୍ଧାରିଆ ହୋଇଚାଲିଛି ଏବଂ କୋହଲା ପବନ ସାଙ୍ଗକୁ ବର୍ଷା ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହେଇଛି। ବିଜୁଳି ଘଡଘଡି ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅନ୍ଧାରିଆ ଏକ ପ୍ରକାର ରହିଛି। ଯେଉଁ ଛତା ଧରିକି ଲୋକେ ଖରାକୁ ବାହାରୁଥିଲେ, ଏବେ ସେଇ ଛତାକୁ ବର୍ଷାରୁ ଓଦା ନ ହେବା ପାଇଁ ସେ ଛତାକୁ ଏବେ ବର୍ତ୍ତମାନ ବ୍ୟବହାର କରିକି ଲୋକ ଯାତାୟାତ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ପାଣିପାଗରେ ପରିବର୍ତ୍ତନ ଆସିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଯୋଉ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଯୋଉ ପୂର୍ବାନୁମାନ ରହିଛି ଯେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବ ଏବଂ ପାଖାପାଖି ଯଦି ଆଜି କଥା କହିବା, 7 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଳାହାଣ୍ଡି ଆଦି ଜିଲ୍ଲାକୁ ପାଖାପାଖି ଦିନ ତାପମାତ୍ରା 40 ଡିଗ୍ରୀ ରହିପାରେ ବୋଲି ପୂର୍ବାନୁମାନ ହେଇଛି। କିନ୍ତୁ 10 ତାରିଖ ବେଳକୁ ସର୍ବନିମ୍ନ ତାପମାତ୍ରା ସାରା ରାଜ୍ୟର 31 ଡିଗ୍ରୀରୁ 37 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ ରହିଛି। ଏବଂ ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ମୁଁ କହିବି ଆଜି ପାଇଁ ପାଖାପାଖି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ସମେତ କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ ରହିଛି।
ଘଡ଼ଘଡ଼ି ବିଜୁଳିକୁ ନେଇ କିଭଳି ସତର୍କ ସୂଚନା ରହିଛି ନିରଞ୍ଜନ?
ଦେଖନ୍ତୁ, ଏଇ ଯୋଉ କଥା କହିବି କି ଘଡ଼ଘଡ଼ି ସମୟରେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଯଦି ପାରୁଛନ୍ତି ଘରେ ଆଶ୍ରୟ ନିଅନ୍ତୁ, କୌଣସି ଗଛ ତଳେ ବା ବିଜୁଳି ଖୁଣ୍ଟରେ ଆଶ୍ରୟ ନିଅନ୍ତୁ ନାହିଁ। ସେଥିପାଇଁ ସତର୍କ ସୂଚନା କରାଯାଇଛି। ଏବଂ ଯୋଉ ଝିପିଝିପି ବର୍ଷା ହେଉଛି, ସେତେବେଳେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିପାରେ, ସେଥିପାଇଁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନ ଯେତେବେଳେ 11:30 ଏବଂ 1:30ରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି
ସେଥିରୁ ଆଉ କିଛି ଅପଡେଟ୍ ମଧ୍ୟ ଆମେ ପାଇପାରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ। ରାଜ୍ୟରେ ପାଗର ମିଜାଜ ବଦଳିଛି ଏବଂ କାଳବୈଶାଖୀ ଆଶ୍ୱସ୍ତି ଆଣିଛି। ଯେତେବେଳେ ପ୍ରବଳ ତାତି, ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ଏବଂ ଜନଜୀବନକୁ ବେଶ ତାହା ଅସ୍ତବ୍ୟସ୍ତ କରିଥିଲା ଏବଂ ଇଏ ପାଗର ମିଜାଜ ଯେତେବେଳେ ବଦଳିଛି, ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାଳବୈଶାଖୀ ଯୋଗୁଁ ଭୁବନେଶ୍ୱରରେ ଝିପିଝିପି ବର୍ଷା ହେଉଛି, କଟକରେ ମଧ୍ୟ ସେହିଭଳି ଚିତ୍ର। ଆଗାମୀ 3ରୁ 4 ଦିନ ଯାଏ କାଳବୈଶାଖୀ ବର୍ଷା ନେଇ ୱାର୍ଣ୍ଣିଂ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ମୟୂରଭଞ୍ଜକୁ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ଏବଂ ଏଥିପାଇଁ ସତର୍କ ରହିବା ପାଇଁ ଲୋକଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି ଆମେ ଦେଖିବା ତାହେଲେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ କାଳବୈଶାଖୀ ଜନିତ ବର୍ଷାର ପୂର୍ବାନୁମାନ ବି କରାଯାଇଛି ଏବଂ ଏସବୁ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି।
ଦୁଇ ଜାଗାରେ ହେଭି ରେନଫଲ୍ ରିପୋର୍ଟ କରାଯାଇଛି। 7 ସେଣ୍ଟିମିଟର ରେନଫଲ୍ ଦୁଇ ଜାଗାରେ ହୋଇଛି। ସେଟା ହେଲା ଗୋସାନୀ ଆଉ ଗୁମାରେ ହେଇଛି। ଆଉ ତା ସହିତ 30ଟି ସହରରେ 1 ସେଣ୍ଟିମିଟର କିମ୍ବା ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ଆଗାମୀ 3 ଦିନ ପାଇଁକି ଅନେକ ସ୍ଥାନରେ, ପୁରା ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଝଡ଼ି ତୋଫାନ ବି ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଭାରୀ ବର୍ଷା ଏବଂ ମାନେ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେଉଁଝର, ନୂଆପଡ଼ା ଆଉ କଳାହାଣ୍ଡି, କନ୍ଧମାଳ, ଏଇସବୁ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। ତା ସହିତ ନର୍ଥ ଓଡ଼ିଶା ମାନେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଇତ୍ୟାଦି ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, କୋଉ ଜିଲ୍ଲାକୁ କିଛି ଆଲର୍ଟ ଜାରି କରାଯାଇଛି?
ସବୁ ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଆମେ ଦବୁ, ମୋଷ୍ଟଲି ୟେଲୋ ୱାର୍ଣ୍ଣିଂ ରହିବ। ଆଉ ଆମେ ଯେଉଁ ଦଉଛୁ ଝଡ଼ ତୋଫାନ 40ରୁ 50 କିଲୋମିଟର ପର ଆୱାର, ସେଥିପାଇଁ ଆମର ଅରେଞ୍ଜ ଆଲର୍ଟ ରହିବ। ତା ସହିତ ଯେଉଁଠି ହେଭି ରେନଫଲ୍ ହେବ, ଆମେ ଅରେଞ୍ଜ ୱାର୍ଣ୍ଣିଂ ଦବୁ। ସବୁ ମ୍ୟାପ୍ ଆପଣଙ୍କୁ କିଛି ସମୟ ପରେ ସେୟାର କରାଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମ୍ୟାପ୍। ସେଥିରେ ଅରେଞ୍ଜ କଲର ମାନେ heavy rainfall with 40 to 50 gusty wind, ଯେଉଁ ଆମର ହେଉଛି ଝଡ଼ ତୋଫାନର ଯେଉଁ ଯେତେବେଳେ ହେଉଛି, ସେତେବେଳେ ଯେଉଁ ପବନର ଗତି ସଡନଲି ବଢ଼ିଯାଉଛି, 40ରୁ 50 କିଲୋମିଟର ହେଇଯାଉଛି, ସେଇ ସବୁ ଡିଷ୍ଟ୍ରିକ୍ଟରେ ଆମେ ଅରେଞ୍ଜ ଆଲର୍ଟ ରଖିବୁ। Mostly south Odisha, south interior Odisha, south coastal Odisha, north coastal Odisha, ଏ ସବୁ ୟେଲୋ ୱାର୍ଣ୍ଣିଂରେ ରହିବ।
ମ୍ୟାଡ଼ାମ, ପବନର ବେଗ ଆମେ ଯେମିତି ଦେଖିଲେ କାଲି, ଗତକାଲି ଭୁବନେଶ୍ୱରରେ ପବନର ବେଗ ଢେର ଅଧିକା ରହିଥିଲା। ଆଉ ସେମିତି କୌଣସି ଜାଗାରେ ହଠାତ୍ ପବନର ବେଗ ବଢ଼ିବାର କିଛି ଆଶଙ୍କା କରାଯାଉଛି?
ସେଥିପାଇଁ କାଲି ବି ଆମେ ୱାର୍ଣ୍ଣିଂ ଜାରି କରିଥିଲୁ। ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦେଇଥିଲୁ। ଖୋର୍ଦ୍ଧାକୁ ବି ଇନକ୍ଲୁଡ କରିଥିଲୁ, ଇଭେନ୍ ଭୁବନେଶ୍ୱରକୁ ବି ଆମେ ପ୍ରେଡିକ୍ସନ ଦେଇଥିଲୁ କି ବର୍ଷା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି ବୋଲି, ରହିଥିଲା ବୋଲି। ଆଉ ସେଟା ରିଅଲାଇଜ ହେଲା। ଆଜି ଯୋଉ ଝଡ଼ ତୋଫାନ ମୋଷ୍ଟଲି ରହିବ ଇଣ୍ଟିରିୟର ଓଡ଼ିଶା, ମାନେ ଇଣ୍ଟିରିୟର, ନର୍ଥ ଇଣ୍ଟିରିୟର, ଆଉ କିଛି ଡିଷ୍ଟ୍ରିକ୍ଟ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଝଡ଼ ତୋଫାନ ହେଇପାରେ। କିନ୍ତୁ ଅନେକ ସ୍ଥାନରେ ଲାଇଟନିଂ ମାନେ ବିଜୁଳି ଘଡ଼ଘଡ଼ି ବର୍ଷା ରହିବାର ସମ୍ଭାବନା ରହିଛି।
ସମୁଦ୍ରକୁ ଯିବା।